ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ଇଣ୍ଡୋନେସିଆରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଲା ସମୁଦ୍ରରେ। ପାଇଲଟଙ୍କ ସମେତ 188 ଜଣ ଯାତ୍ରୀ ମୃତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ବିପର୍ଯ୍ୟୟ ପ୍ରଶମନ ଦିବସ। ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ସ୍କୁଲ ପିଲାଙ୍କୁ ତାଲିମ। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନ୍ୟ ମୋଡ଼ରେ। ଗୋଟିଏ ସଂଘର ନିଷ୍ପତ୍ତିକୁ ଅନ୍ୟ ସଂଘ ପକ୍ଷରୁ ବିରୋଧ। ଚାଷୀଙ୍କୁ ଠକୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ପ୍ରତିବାଦ। ବାହାବଳପୁରଠାରେ ଅନୁଷ୍ଠିତ ହେଲା ମହାସମାଧାନ ଶିବିର। 165ଟି ଅଭିଯୋଗର ତତ୍କାଳ ସମାଧାନ। ଇଣ୍ଡୋନେସିଆ ଆକାଶରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟି ଲାୟନ ଏୟାରର ଏକ ବିମାନ ସମୁଦ୍ରରେ ଖସିପଡ଼ିଛି। ଏହି ବିମାନରେ ପାଇଲଟକୁ ମିଶାଇ 188 ଜଣ ଯାତ୍ରୀ ଥିବାବେଳେ ଉଡ଼ାଣର 13 ମିନିଟ୍ ପରେ ଏଟିସି ସହିତ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇ ଜାଭା ସମୁଦ୍ରରେ ଖସିପଡ଼ିଥିଲା। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିମାନଟି ସୋମବାର ସକାଳ 6ଟା 20 ମିନିଟ୍ ସମୟରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ 7ଟା 20 ମିନିଟ୍ରେ ଲ୍ୟାଣ୍ଡ କରିବାର ଥିଲା। ମାତ୍ର ଜେକର୍ତ୍ତାରୁ ପ୍ରାୟ 1 ଘଣ୍ଟା 10 ମିନିଟ୍ ଯାତ୍ରା ପରେ ବିମାନଟି ସୁମାତ୍ରା ଦ୍ୱୀପରେ ଥିବା ପଙ୍କଲ ପିନାଙ୍ଗରେ ପହଞ୍ଚିବାର ଥିଲା। ଅନ୍ୟପକ୍ଷରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସମୟରେ ବିମାନଟି 3659 ଫୁଟ ଉଚ୍ଚ ଏବଂ ଇଣ୍ଡୋନେସିଆ ସମୁଦ୍ର ତଟଠାରୁ ପ୍ରାୟ 15 କିଲୋମିଟର ଦୂରରେ ଉଡ଼ାଣ ଭରୁଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଉଦ୍ଧାରକାରୀ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଦିବସ ଓ 1999 ମହାବାତ୍ୟାର ସ୍ମାରକୀ 29 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ଅନ୍ୟ ଅଧିକାରୀମାନେ ଯୋଗଦେଇ ପ୍ରଥମେ ମହାବାତ୍ୟା ଦିବଙ୍ଗତଙ୍କ ପ୍ରତି ନୀରବ ପ୍ରାର୍ଥନା କରି ବିଗତ ବାତ୍ୟାର ଭୟାବହତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପବ୍ଲିକ ସ୍କୁଲ ପରିସରରେ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ବିପର୍ଯ୍ୟୟ ସମୟରେ ଉଦ୍ଧାର କରିବାର ବିଭିନ୍ନ କୌଶଳ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦିଆଯାଇଥିଲା। ପାଣିରୁ, ନିଆଁରୁ ଏବଂ ଉଚ୍ଚ ସ୍ଥାନରୁ ଦୁର୍ଗତମାନଙ୍କୁ ଉଦ୍ଧାର କରିବାର ବିଭିନ୍ନ ଉପାୟ ସମ୍ପର୍କରେ ଅଧିକାରୀମାନେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ତାହାକୁ କରି ଦେଖାଇଥିଲେ, ଯାହାକି ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟ ସମୟରେ ଏହି କୌଶଳ ବେଶ୍ ଉପଯୋଗୀ ହୋଇପାରିବ।
ଏଠି ଦେଖିବ, ଏଥିରେ ଫ୍ଲେମ୍ ନାହିଁ, ବୁଝିହେଲା କି ନାହିଁ? ଏତିକି ଜାଗାରେ ଫ୍ଲେମ୍ ନାହିଁ, ଏପଟକୁ ଫ୍ଲେମ୍ ଅଛି। ନିଜ ହାତରୁ ବି ଆରାମରେ ଜଣେ ପିଲା ସେ ଆଙ୍ଗୁଳି ଗୋଟେ ସାଇଡ଼ରୁ ଏମିତି ଚିପିକି ଲଗେଇ ଜୋରରେ ଧରିଲେ ଆଙ୍ଗୁଳି ସିଏ ବି ଲିଭେଇ ପାରିବ, ବୁଝିହେଲା କି ନାହିଁ? ତେଣୁ ଗୋଟେ ସାଇଡ଼ ଭିଜା ଥିବ ବା ଓଦା ଥିବ, ସିଏ ଆହୁରି ଭଲ କାମ ଦେବ।
ବନ୍ୟା ଅଞ୍ଚଳ ରହିଛି, ବନ୍ୟା ପ୍ରପୀଡ଼ିତ ଜିଲ୍ଲା ରହିଛି, ଏଠି ଅଧିକାଂଶ ସମୟରେ ବନ୍ୟା ଦେଖାଯାଏ। ଚଳିତ ବର୍ଷ ମଧ୍ୟ ଦୁଇଥର ବନ୍ୟା ବାଲେଶ୍ୱରରେ ଆସିଯାଇଛି। ତେଣୁ ସେଠୁ କିଭଳି ଲୋକଙ୍କୁ ରକ୍ଷା କରାଯାଇପାରିବ, ସେଥିପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ମକଡ୍ରିଲ କରାଯାଏ।
ତେଣୁ ଛଡ଼େଇ ଦେଲା ପରେ ତଳେ ବି ଟିକେ ଟାଇଟ୍ କରିଦେବ, ଯେମିତି ଅକ୍ସିଜେନ୍ ଆଉ ପାଇପାରିବ ନାହିଁ।
ଯେହେତୁ ଆଜି ବିପର୍ଯ୍ୟୟ ପରିଚାଳନା, ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ରହିଛି, ତେଣୁ ସେଥି ସ୍ଥାନରେ
ଆରାମରେ ଲିଭୁଛି। ଏ ଯୋଉ ହର୍ନ ଅଛି, ହର୍ନଟାକୁ ସିଧା ଧରିବ କୋଉଠି? ଯୋଉଠି ନିଆଁ ଜଳୁଛି ତାର ବେସ୍, ତା ତଳକୁ ଦେଖେଇବ ଆଣ୍ଡ ଏଟାକୁ ଖାଲି ଏମିତି ଚାପିବ। ଚାପିଲେ ୟା ଭିତରେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଛି, CO2।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାକୁ କେନ୍ଦ୍ର କରି ଗତ 2 ମାସ ଧରି ଚାଲିଥିବା ଆଇନଜୀବୀ ଆନ୍ଦୋଳନ ଏବେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ବିଜେଡି ଲିଗାଲ ଫ୍ରଣ୍ଟର ସଦସ୍ୟ ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରି ଆସିବାକୁ ଘୋଷଣା କରିବା ପରେ ଆନ୍ଦୋଳନ ବସ୍ତୁତ ଦୁଇ ଫାଳ ହୋଇଯାଇଛି। ଏନେଇ ବିଭିନ୍ନ ପକ୍ଷର ଆଇନଜୀବୀଙ୍କ ମଧ୍ୟରେ ଆରୋପ ଓ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଓ ଆଇନଜୀବୀ ବିବାଦ ଘନେଇବାରେ ଲାଗିଛି। ଏହି ଅବସରରେ ଆଇନଜୀବୀ ଆନ୍ଦୋଳନକୁ ରାଜ୍ୟ ସରକାର ରାଜନୈତିକ ରୂପ ଦେଉଥିବା ଅଭିଯୋଗ କରି ବାଲେଶ୍ୱର ଓକିଲ ସଂଘର କର୍ମକର୍ତ୍ତାମାନେ କୋର୍ଟ ସାମ୍ନାରେ ଟାୟାର ଜାଳିବା ସହ ଗେଟ୍ରେ ତାଲା ପକାଇ ଦେଇ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ରେମୁଣା ମନ୍ଦିର ଛକସ୍ଥିତ ହନୁମାନ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର କିଷାନ କ୍ଷେତ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ନିରଞ୍ଜନ ବେହେରା, ଜିଲ୍ଲା କାର୍ଯ୍ୟକାରୀ ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଜୟନ୍ତ ମହାପାତ୍ର, ସମ୍ପାଦକ ପ୍ରଦୀପ କୁମାର ସେଠୀ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ, ରେମୁଣା ବ୍ଲକ କିଷାନ କ୍ଷେତ ମଜଦୁର କଂଗ୍ରେସର ସଭାପତି କହ୍ନେଇଚରଣ ବେହେରା, ଜୋନ୍ ସଭାପତି ଲକ୍ଷ୍ମୀକାନ୍ତ ଦାସ, ତରୁଣ ଦାସ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ପତି ଏବଂ ପୂର୍ବତନ ସରପଞ୍ଚ ବିଧାନ ଚନ୍ଦ୍ର ରାୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ସମାଲୋଚନା କରିଥିଲେ। କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର ଓ ଓଡ଼ିଶାର 18 ବର୍ଷର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଚାଷୀମାନଙ୍କର କୌଣସି ସମସ୍ୟା ବୁଝୁନଥିବାରୁ ଚାଷୀମାନେ ଚାଷଠାରୁ ମୁହଁ ଫେରାଇ ନେଇ ଋଣ ଯନ୍ତାରେ ପଡ଼ି ମରୁଛନ୍ତି। ଚାଷୀଙ୍କ ସମସ୍ୟା ସମାଧାନ କରିବାରେ କେନ୍ଦ୍ର ଓ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚାଷୀକୂଳ ହୀନସ୍ତା ହେଉଥିବା ବେଳେ କ୍ଷତି ସହି ନପାରି ଆତ୍ମହତ୍ୟା କରୁଛନ୍ତି। ଏମିତିକି କେନ୍ଦ୍ର ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ଚାଷୀମାନଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାର କୌଣସି ସୁଫଳ ମିଳୁନାହିଁ। ତେଣୁ ଏହାର ପ୍ରତିବାଦ କରି ଆଗାମୀ ନଭେମ୍ବର 14 ତାରିଖଠାରୁ ପ୍ରତ୍ୟେକ ବ୍ଲକରେ ଜନଜାଗରଣ ସଭା କରାଯିବ ବୋଲି ବାଲେଶ୍ୱର ଜିଲ୍ଲା କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା।
85% କ୍ଷତି ହୋଇଥିବା ବଡ଼ପାଳ ପଞ୍ଚାୟତରେ, ରେମୁଣା ବ୍ଲକରେ, ବିଭିନ୍ନ ବାଲିଆପାଳ ବ୍ଲକରେ, ସୋର ବ୍ଲକରେ, ସିମୁଳିଆ ବ୍ଲକରେ, ବସ୍ତା ବ୍ଲକରେ, ଜଳେଶ୍ୱର ବ୍ଲକରେ, ତମାମ ବାଲେଶ୍ୱର ଜିଲ୍ଲାର ସମସ୍ତ ପାହାଡ଼ ଠାରୁ ସମୁଦ୍ର ପର୍ଯ୍ୟନ୍ତ ସବୁ ବ୍ଲକରେ ଯେଉଁ ଧାନର କ୍ଷତି ହେଇଛି, ଚାଷୀମାନେ ହତାଶ ହେଇଛନ୍ତି। ବହୁ ଚାଷୀ ଆଜି ଆତ୍ମହତ୍ୟାର ଶିକାର ହୋଇଛନ୍ତି।
ବାଲେଶ୍ୱର ସଦର ବ୍ଲକ ବାହାବଳପୁର ପଞ୍ଚାୟତରେ ସୋମବାର ଦିନ ମହା ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଓ ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ବିଶେଷ କରି ସ୍ୱାସ୍ଥ୍ୟ, ପେନ୍ସନ୍, ବିଦ୍ୟୁତ୍, ସମନ୍ୱିତ ଶିଶୁ ବିକାଶ ଯୋଜନା, ଶିକ୍ଷା, କୃଷି, ପାନୀୟ ଜଳ, ରାସ୍ତାଘାଟ, ଜମିବାଡ଼ି, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଅଭିଯୋଗମାନ ରହିଥିଲା। ଶିବିରରେ ମୋଟ 190ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 165ଟିର ତତ୍କାଳ ଫଇସଲା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିର ଜଣେ ହିତାଧିକାରୀଙ୍କୁ 10,000 ଟଙ୍କା ଏବଂ 3 ଜଣ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ତୁରନ୍ତ ପ୍ରଦାନ କରାଯାଇଥିଲା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ସଦର ବିଡିଓ ଶଙ୍କର୍ଷଣ ବେହେରା, ସଦର ତହସିଲଦାର ଶତ୍ରୁଘ୍ନ ସେଠୀ, ଆସିଷ୍ଟାଣ୍ଟ କଲେକ୍ଟର ମନୋଜ କୁମାର ସେନାପତିଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଶିବିରରେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କମଳାଙ୍ଗରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7ଟି ହାତୀର ମୃତ୍ୟୁ ହୋଇଛି।
ମୃତ ହାତୀଗୁଡ଼ିକ ନାଳରେ ପଡ଼ିଥିବାର ଦେଖାଯାଇଥିଲା। ମୃତ୍ୟୁବରଣ କରିଥିବା 7ଟି ହାତୀପଲରେ 13ଟି ହାତୀ ଥିବା ବେଳେ ସେମାନଙ୍କ ମଧ୍ୟରୁ 7ଟି ହାତୀଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ସଦର ରେଞ୍ଜ କମଳାଙ୍ଗ ଗାଁ ନିକଟରେ ରେଲୱେ ଟ୍ରାକ୍ ପାଇଁ ବିଦ୍ୟୁତ୍ ତାର ଟଣାଯାଉଥିଲା। ତେବେ ଶନିବାର ରାତିରେ ହାତୀପଲ ଜଙ୍ଗଲ ମଧ୍ୟରେ ଥିବା ରେଲୱେ ଟ୍ରାକ୍ ପାରି ହେଉଥିବା ସମୟରେ ଅଳ୍ପ ଉଚ୍ଚତାରେ ଟଣାଯାଇଥିବା ତାର ସଂସ୍ପର୍ଶରେ ଆସି ଏକାବେଳକେ ଏତେ ସଂଖ୍ୟାରେ ହାତୀଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପରଜଙ୍ଗ ବନ ବିଭାଗ ଘଟଣାସ୍ଥଳକୁ ଯାଇଥିବା ବେଳେ ପୂର୍ବରୁ ମଧ୍ୟ ଏହିଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ରେଲୱେ ଟ୍ରାକ୍ ପାଇଁ ପ୍ରତିବର୍ଷ ଅନେକ ହାତୀଙ୍କ ଜୀବନ ଚାଲିଯାଉଛି। କେତେବେଳେ ଟ୍ରେନ୍ ସାମ୍ନାକୁ ଆସିବା କାରଣରୁ ହାତୀଙ୍କ ମୃତ୍ୟୁ ହେଉଛି ତ ଆଉ କେତେବେଳେ ବିଦ୍ୟୁତ୍ ତାରରେ ଲାଗି ମୃତ୍ୟୁ ହେଉଛି, ଯାହାଫଳରେ ଦିନକୁ ଦିନ ଦେଶରେ ହାତୀଙ୍କ ସଂଖ୍ୟା ହ୍ରାସ ପାଉଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ବରୁଣ ସିଂ ପଞ୍ଚାୟତର ସାହାରଦା ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରର 4 ବର୍ଷୀୟ ଶିଶୁକନ୍ୟା ଦେହରେ ଗରମ ଅଣ୍ଡା ସିଝା ପାଣି ପଡ଼ିବାରୁ ସେ ଗୁରୁତର ହୋଇ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସାହାରଦା ଗ୍ରାମର ଗୟାଧର ଦାସଙ୍କ ଝିଅ ମାନିନୀ ସହପାଠୀ ସହ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଚାଲି ଆସୁଥିଲେ। ଏହି ସମୟରେ କେନ୍ଦ୍ରର ସହାୟିକା ମମତା ମହାନ୍ତି ରୋଷେଇବାସ କାମରେ ବ୍ୟସ୍ତ ରହି ଗରମ ସିଝା ଅଣ୍ଡା ପାଣି ବାହାରକୁ ଫିଙ୍ଗିଥିଲେ। ତେବେ ଏହି ସମୟରେ କେନ୍ଦ୍ରକୁ ଆସୁଥିବା ମାନିନୀ ଉପରେ ସମସ୍ତ ଗରମ ପାଣି ପଡ଼ିଥିଲା। ମାନିନୀ ଉପରେ ଗରମ ପାଣି ପଡ଼ିଥିବାରୁ ତୁରନ୍ତ ମାନିନୀ ଦେହରେ ଫଟକା ହୋଇଯାଇଥିଲା। ଯନ୍ତ୍ରଣାରେ ଚିତ୍କାର କରୁଥିବା ମାନିନୀକୁ କର୍ମୀ ମଞ୍ଜୁଲତା ନନ୍ଦ ଚିକିତ୍ସା ପାଇଁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଅନ୍ୟପକ୍ଷରେ ଏଭଳି ଅଘଟଣକୁ ମାନିନୀର ବାପା ମା ସହଜରେ ଗ୍ରହଣ କରିପାରିନାହାନ୍ତି। ପିଲାମାନଙ୍କୁ ନେବା ଆଣିବା ନ କରିବା ଓ ଖାମଖିଆଲି ଭାବେ ଏଭଳି ଗରମ ପାଣି ଫିଙ୍ଗି ପିଲାଙ୍କୁ କ୍ଷତାକ୍ତ କରିବା ନେଇ ଗୟାଧର ଦାସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଅଭିଭାବକ ମହଲରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ପିଲା ନାଁ ମାଲିନୀ ଦାସ, ବୟସ 4 ବର୍ଷ। ଅଙ୍ଗନବାଡ଼ିର ଦାୟିତ୍ୱହୀନତା ଯୋଗୁରୁ ଗରମ ପାଣି ଖାମ୍ପୁଡ଼ିକି ପିଲାର ଏମିତି ଅବସ୍ଥା କରିଛନ୍ତି। କର୍ମଚାରୀ କ'ଣ ସେ ରୋଷେଇଆ କ'ଣ ରୋଷେଇ କରୁଥିଲେ, ପାଣି ଛାଟିକି ଏମିତି କରିଛନ୍ତି।
ମେଡ଼ିକାଲ କିଏ ନେଇକି ଆସିଲେ?
ମେଡ଼ିକାଲ ତାଙ୍କ ମା ନେଇକି ଆସିଥିଲେ, ମୁଁ ତ ଡ୍ୟୁଟି ଯାଇଥିଲି। ଅଙ୍ଗନବାଡ଼ି କର୍ମଚାରୀକି ମୁଁ ଉଚିତ ଶାସ୍ତି ଦରକାର, ଆଉ ଏଭଳିଆ ଅବହେଳା ହୀନତା ଯୋଗୁରୁ ତାଙ୍କୁ ଶାସ୍ତି ଦରକାର। ଆଉ ଏଭଳିଆ ଆଉ କେଉଁ ପିଲା ସାଙ୍ଗରେ ନ ହଉ, ସେଇଟା ମୁଁ ଚାହେଁ। ଆଜି ଏଇଟା ହେଇଛି, ଆଗକୁ ଆହୁରି କିଛି ହେବ, ତେଣୁକରି ଏଟା ନ ହେବା ପାଇଁ ପ୍ରଶାସନ ଯେ ଦାୟିତ୍ୱ ନେବ, ସେଇଟା ମୁଁ ଖୁସି ହେବି।
ବାରିପଦା ମୁର୍ଗାବାଡ଼ି ନିକଟରେ ଏକ ବାଇକ୍ ଉପରେ ଡମ୍ପର ମାଡ଼ିଯିବାରୁ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ରେମୁଣା ବ୍ଲକ କରଞ୍ଜିଆ ପଞ୍ଚାୟତରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ରବିବାର ଦିନ ଆୟୋଜିତ ହୋଇଯାଇଛି। ଏଥିରେ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାର ଗାଁଠାରୁ ଆରମ୍ଭ କରି ସହରରେ ବହୁ ପ୍ରତିଭାବାନ ଯୁବକମାନେ ଅଛନ୍ତି। ତେଣୁ ରାଜ୍ୟ ସରକାର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରିବାର ଯୋଜନା କରିଛନ୍ତି ବୋଲି ସାଂସଦ ଶ୍ରୀ ଜେନା ପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ଅଭିନବ ଚିନ୍ତାଧାରାର କାର୍ଯ୍ୟକ୍ରମ। ଏଇଥିରେ ଆମ ଓଡ଼ିଶାର ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଭାରତବର୍ଷର ଅଲଗା କୌଣସି ରାଜ୍ୟ ନାହିଁ ଯେଉଁଥିରେ ଏଭଳି ଏକ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ନିଆହେଇଛି। ଉଦ୍ଦେଶ୍ୟ ହେଉଛି ଆମ ଗାଁ ଗହଳିରେ, ଆମ ଅଞ୍ଚଳରେ ଯେଉଁ ପ୍ରତିଭା ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି, ସେ ପ୍ରତିଭାକୁ ଆଗକୁ ଆଣିବା ପାଇଁ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆପଣମାନେ ଜାଣିଛନ୍ତି, ବିଜୁ ଯୁବ ବାହିନୀ ଓଡ଼ିଶାରେ ଗଠନ ହେଲା ପରେ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ନିଶା ନିବାରଣ କଥା କୁହନ୍ତୁ ବା ବୃକ୍ଷରୋପଣ କଥା କୁହନ୍ତୁ ଏବଂ ସରକାରଙ୍କର ଯାହା ଯୋଜନା ରହିଛି, ଆଗାମୀ ଦିନରେ ଅଧିକରୁ ଅଧିକ ଯୁବକ ଏବଂ ଯୁବତୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ, ଓଡ଼ିଶା ଗଠନରେ, ସମାଜ ଗଠନରେ ସାମିଲ କରିବେ। ଏହି ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସନ୍ତୁ, ଆମମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଥାଉ ଯେ ଆଗାମୀ ଦିନରେ କାର୍ଯ୍ୟକ୍ରମ ସଫଳ ହେଉ, ଆମ ଅଞ୍ଚଳରେ ଆମେ ତାକୁ ଫାଇଦା ପାଉ ଏବଂ ଆମ ଅଞ୍ଚଳର ସମସ୍ତ ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣୁ। ଇଏ ହେଉଛି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
ଏହି ଅବସରରେ ଯୁବ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କରଞ୍ଜିଆ ପଞ୍ଚାୟତର ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ଆୟୋଜନ କରିଥିବା ବେଳେ ସ୍ଥାନୀୟ ବାସିନ୍ଦାମାନେ ସହଯୋଗ କରିଥିଲେ। ବାଲେଶ୍ୱରର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ପରମିଟ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସହରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ, ମହିଳା ଡିଗ୍ରୀ କଲେଜ, ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ, ବାଲେଶ୍ୱର ଜିଲ୍ଲା ସ୍କୁଲ, ପବ୍ଲିକ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ବାରବାଟୀ ବାଳିକା ବିଦ୍ୟାଳୟରୁ ବହୁ ଛାତ୍ରୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିଲେ। ଆସନ୍ତା ଅକ୍ଟୋବର 30 ତାରିଖରେ ଏହି ପ୍ରଶିକ୍ଷଣ ଶିବିରର ଜିଲ୍ଲାସ୍ତରୀୟ ପ୍ରଦର୍ଶନ କରାଯିବ ଏବଂ ଏହାକୁ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ କରିବା ପାଇଁ ସର୍ବଭାରତୀୟ ସ୍ତରରେ ସେହିଦିନ 10 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି ପ୍ରଦର୍ଶନୀରେ ଭାଗ ନେବେ। ବାଲେଶ୍ୱର ଜିଲ୍ଲାର ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜିକା ଶିଳ୍ପା ମାଇତି, ସହ ସଂଯୋଜିକା ପୂର୍ଣ୍ଣିମା ବାରିକ, ଏଲିସା ଦାସ, ସୌମ୍ୟା ସୁରପା ଦାସ, ପ୍ରିୟଙ୍କା ପାତ୍ର, ଅନନ୍ୟା ପରିଡ଼ା, ଆଦ୍ୟାସା ଜେନା, ଅଲିଭା ମିଶ୍ର ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ସ୍ଲାପ୍, ଦେନ୍ ଦିଟା ନି ଷ୍ଟ୍ରାଇକ୍। ଦେଖ କାଉଣ୍ଟ ସହିତ। 1, 2, hey hey। Next, legs ମାନେ ପୋଜିସନରେ ଥାଅ, ହାତ ସେମିତି ତଳକୁ କର। ସେମ୍ ଫାଇଟିଂ ଷ୍ଟାଣ୍ଡ। ହୁକ୍ ପଞ୍ଚ ମାରିବ, ହେଲା? କୋଉଠିକି? କାନ ମଝି ପୋଜିସନ, କାନପଟ୍ଟି ଯୋଉଟା କୁହନ୍ତି, ହେଲା? ଷ୍ଟାର୍ଟ। 1, 2, 6, 7, 8, ହେଲା? ନେକ୍ସଟ ଦେଖ, ଦେନ୍ ଏଇଠି ଧରିବି। କୋଉ ଜାଗା? ଏଇ ଜାଗାରେ ଧରିଲି, ଠିକ ଅଛି? ସାଉଣ୍ଡ ସହିତ, ହେ, ଠିକ ଅଛି? ଦେନ୍ ଦିଟା ସ୍ଲାପ୍, ଦିଟା ନି ଷ୍ଟ୍ରାଇକ୍, ହେଲା?
ବାଲେଶ୍ୱର ପରମିଟ୍ ଫିଲ୍ଡର ଭିତ୍ତିଭୂମି, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ, ସଂଘର ବାଇଲ ଅନୁଯାୟୀ କ୍ରୀଡ଼ା କାର୍ଯ୍ୟକ୍ରମରେ ଅନିୟମିତତା ସହ ସମ୍ପାଦକଙ୍କ ବହିଷ୍କାର ଦାବି କରି ଆଇନଜୀବୀ ସାଇରୁଲ ହକ୍ ଏବଂ ରାଜେଶ କୁମାର ମହାପାତ୍ରଙ୍କ ଆବାହକତ୍ୱରେ ଜିଲ୍ଲାର କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ଛାତ୍ରଛାତ୍ରୀମାନେ ଶନିବାର ଦିନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱରର ଷ୍ଟାଡିୟମ ଭାବେ ପରିଚିତ ପରମିଟ୍ ପଡ଼ିଆରେ ବିଭିନ୍ନ ସମସ୍ୟା ରହିଛି। ପୂର୍ବରୁ ଏହି ପଡ଼ିଆରେ ରଣଜୀ ଟ୍ରଫି ଆୟୋଜିତ ହେବା ସହ ନାମୀ ଖେଳାଳିମାନେ ଏଠାରେ ଖେଳ ପ୍ରଦର୍ଶନ କରୁଥିଲେ। ମାତ୍ର ଜିଲ୍ଲା ସମ୍ପାଦକ ଏବେ କ୍ରୀଡ଼ା ସଂଘର କୌଣସି ବାଇଲକୁ ନ ମାନି ନିଜ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଜିଲ୍ଲାରେ କ୍ରୀଡ଼ାର ଉନ୍ନତି ହୋଇପାରୁନଥିବା ଆଇନଜୀବୀ ସାଇରୁଲ ହକ୍ ପ୍ରକାଶ କରିଥିଲେ।
ବାଲେଶ୍ୱରର ଷ୍ଟାଡ଼ିୟମ୍ ଯେଉଁ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ବ୍ୟକ୍ତିଙ୍କ କବ୍ଜାରେ ରହିଛନ୍ତି, ସେ ଷ୍ଟାଡ଼ିୟମକୁ ସେ ତାଙ୍କ କବ୍ଜାରୁ ମୁକ୍ତ କରି ବାଲେଶ୍ୱରବାସୀଙ୍କୁ ଏକ ନୂତନ କମିଟି ଦିଅନ୍ତୁ ଏବଂ ନୂତନ ସଦସ୍ୟ, ବିଭିନ୍ନ ଆଥଲେଟ୍ସ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଏକ ନୂଆ ନେଇ ଏକ ନୂଆ କମିଟି ଗଠନ କରାଯାଉ ଏବଂ ତାପରେ ନିର୍ବାଚନ କରି ବାଲେଶ୍ୱର ଆଥଲେଟିକ୍ ଆସୋସିଏସନକୁ ଜଣେ ନୂଆ ସମ୍ପାଦକ ଦିଆଯାଉ ବୋଲିକି ଆମର ଏହା ଦାବି ଥିଲା। ଏବଂ ଦ୍ୱିତୀୟ ଦାବି ଆମର ଥିଲା, ସେ ଆପଣଙ୍କ ଫିଲ୍ଡରେ ଲୋଧା କମିଶନ ଆକ୍ଟ ଅନୁଯାୟୀ ଆପଣଙ୍କର କ୍ରିକେଟ ଆସୋସିଏସନକୁ ଆଥଲେଟିକ୍ ଆସୋସିଏସନରୁ ଅଲଗା କରାଯାଉ। କାରଣ ଏକଦା ଗୋଟାଏ ସମୟ ଥିଲା, ବାଲେଶ୍ୱର ଇତିହାସରେ ଲେଖା ଅଛି ଯେ ରଣଜୀ ଟ୍ରଫି ଆପଣଙ୍କ ଏଥିରେ ଆୟୋଜିତ ହୋଇଥିଲା। ଏଥିରେ ସୌରଭ ଗାଙ୍ଗୁଲିଠୁ ଆରମ୍ଭ କରି ଚେତନ ଶର୍ମାଠୁ ଆରମ୍ଭ କରିକି ଦେବାଶିଷ ମହାନ୍ତି ଏବଂ ବିଭିନ୍ନ ନାମୀ ଦାମୀ ଖେଳାଳି ଆସୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି ପାଖାପାଖି 20 ବର୍ଷ ହେବ ନା ଏ ଫିଲ୍ଡରେ କୌଣସି ଖେଳ ହେଉଛି, ନା ଖେଳ ଦେଖିବା ପାଇଁ କୌଣସି ଆୟୋଜନ ହେଉଛି। ଆପଣ ଦେଖିବେ ଦିନସାରା ଏଠି ଆପଣଙ୍କ ପଡ଼ିଆଟି ଖାଁ ଖାଁ, କିନ୍ତୁ ରାତ୍ରି 6ଟା ହେଇଗଲେ, 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପଡ଼ିଆ ମଧ୍ୟରେ ଦେଖିବେ ଅସାମାଜିକ ଲୋକମାନେ ଏକତ୍ରିତ ହେଉଛନ୍ତି। ତା ବିରୁଦ୍ଧରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ କହିବା ପାଇଁ। ଆପଣଙ୍କର ପଡ଼ିଆରେ କୌଣସି ଭିତ୍ତଭୂମି ନାହିଁ, ନା ଆପଣଙ୍କର ଆଥଲେଟ୍ସମାନଙ୍କ ପାଇଁ ଟ୍ରାକ୍ ଅଛି, ନା ଆପଣଙ୍କ ମର୍ଣ୍ଣିଂ ୱାକରଙ୍କ ପାଇଁ ଆପଣଙ୍କର କୌଣସି ଟ୍ରାକ୍ସ ଅଛି, ନା ଆପଣଙ୍କ ଡ୍ରେନେଜ୍ ସିଷ୍ଟମ୍ ଅଛି। ବର୍ଷା ଦିନରେ ଆପଣଙ୍କର ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ଯାଉଛି ଏବଂ ବର୍ଷା ଦିନରେ 3 ମାସ ଆପଣଙ୍କର ସେଠି ଆପଣଙ୍କର ଖାଲି ଘାସରେ ପରିପୂର୍ଣ୍ଣ ରହୁଛି। ତେଣୁ ବାଲେଶ୍ୱର ଭଳିଆ ଜିଲ୍ଲାରେ ଗୋଟାଏ ମାନେ ବାଲେଶ୍ୱରବାସୀମାନଙ୍କ ପାଇଁ କୌଣସି ଆପଣଙ୍କ ଫିଲ୍ଡର ବିଧି ବ୍ୟବସ୍ଥା ନାହିଁ। ଯେଉଁମାନେ ଏଥିରେ ଦୀର୍ଘ 40 ବର୍ଷ ହେଲା ଏହାକୁ କବ୍ଜା କରି ରଖିଛନ୍ତି, ବାଲେଶ୍ୱରର ଫିଲ୍ଡର ଉନ୍ନତି ପାଇଁ ସେମାନଙ୍କର ଗୋଟାଏ ସେକେଣ୍ଡ ପାଇଁ ବି ସେ ଧ୍ୟାନ ନାହିଁ। ତେଣୁ ଆମର ବାଲେଶ୍ୱରର ଲୋକପ୍ରିୟ ଜିଲ୍ଲାପାଳ ଅତି ଶୀଘ୍ର ଶୀଘ୍ର ଏହାକୁ ଭଙ୍ଗ କରି ଏକ ନୂତନ କମିଟି ଗଠନ କରନ୍ତୁ ଏବଂ ବାଲେଶ୍ୱରବାସୀକୁ ଏକ ସୁନ୍ଦର ଷ୍ଟାଡ଼ିୟମ୍ ଦିଅନ୍ତୁ ବୋଲି ଆମର ତାଙ୍କ ପାଖରେ ନିବେଦନ ଥିଲା।
ପରମିଟ୍ ପଡ଼ିଆରେ କ୍ରୀଡ଼ାବିତ୍ମାନଙ୍କ ଅଭ୍ୟାସ ପାଇଁ ସଠିକ୍ ଭିତ୍ତିଭୂମି ନାହିଁ, ଦୌଡ଼ ପାଇଁ ଟ୍ରାକ୍ ନାହିଁ କି କୋଚ୍ ମଧ୍ୟ ନାହାନ୍ତି। ପଡ଼ିଆ ସାରା ଘାସ ପୂରି ରହିଥିବା ବେଳେ ବର୍ଷା ପାଣି ନିଷ୍କାସନର ସୁବ୍ୟବସ୍ଥା ମଧ୍ୟ କରାଯାଉନି। ତେଣୁ ପଡ଼ିଆକୁ ଅଭ୍ୟାସ କରିବାକୁ ଆସୁଥିବା ଖେଳୁଆଡ଼ମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଜଣେ କ୍ରୀଡ଼ାବିତ୍ ପ୍ରକାଶ କରିଥିଲେ।
ଆମେ ଆଜି ପିଲାମାନେ ସମସ୍ତେ ଏକଜୁଟ ହେଇକି କଲେକ୍ଟର ପାଖକୁ ଆସିବାର ମୁଖ୍ୟ କାରଣ ହେଲା, ଆମ ଗ୍ରାଉଣ୍ଡର ଅବସ୍ଥା ହେଉଛି କଦର୍ଯ୍ୟ। ଆମେ ସ୍ପୋର୍ଟସମ୍ୟାନ୍, ଆମେ ବାଲେଶ୍ୱରକୁ ନେଇକି ଆମ ରାଜ୍ୟରେ, ଆମ ଇଣ୍ଡିଆରେ ଆମେ ପିଲାମାନେ ନେଇକି ଖେଳରେ ରିପ୍ରେଜେଣ୍ଟ କରୁଛୁ। ବାଲେଶ୍ୱର ପାଇଁ ବହୁତ ବହୁତ ବଡ଼ ପଦକ ନେଇକି ଆସୁଛନ୍ତି, କିନ୍ତୁ ସେଥିପାଇଁ ସବୁଦିନ ଜିଲ୍ଲାପାଳ ମାନେ ଆମ ଯେଉଁ ସମ୍ପାଦକ ପାଖକୁ ଗଲେ ସେ କହୁଛନ୍ତି ହଁ, ଗ୍ରାଉଣ୍ଡରେ ଡେଭଲପମେଣ୍ଟ ହେବ, ଟ୍ରାକ୍ ହେବ। ଏଇଟା ଆଜି ଯାଏଁ କିଛି ହେଲାନି। ମୁଁ 2010ରୁ ଆମ ପିଲା ଯେତିକି ଅଛି ସବୁ ପ୍ରାକ୍ଟିସ୍ କରୁଛନ୍ତି। 8 ବର୍ଷ ହେଲା ଆମ ଗ୍ରାଉଣ୍ଡର କୌଣସି ଡେଭଲପମେଣ୍ଟ ନାହିଁ। ବର୍ଷା ହେଲେ ତ ଫିଲ୍ଡର କଦର୍ଯ୍ୟ ଅବସ୍ଥା, ଲୋକ ସେ ଗ୍ରାଉଣ୍ଡକୁ ଯିବେନି, ପାଣି ୱାଟର ସପ୍ଲାଏ ପାଇଁ କିଛି ନାହିଁ। ଆହୁରି ହୋଟେଲ ପାଣି, କାହାର ଘର ପାଣି, ନାଳ ପାଣି ସବୁ ପଡ଼ିଆ ଭିତରକୁ ଛଡ଼ାଯାଏ। ଆମେ ପ୍ରାକ୍ଟିସ୍ କେଉଁଠି କରିବା? ବାଲେଶ୍ୱର ମାତ୍ର ଗୋଟେ ମାତ୍ର ଷ୍ଟାଡ଼ିୟମ୍ ପରମିଟ୍ ଫିଲ୍ଡ, ସେଥିକୁ ପୁଣି କଦର୍ଯ୍ୟ ଅବସ୍ଥାକୁ ରଖୁଛନ୍ତି। ପିଲା ପାଇଁ କୌଣସି ରିକ୍ୱାରମେଣ୍ଟ ନାହିଁ। ଆମେ ଏହା ତା ଭଡ଼ାରେ ଆଣିକି ଆମେ ପ୍ରାକ୍ଟିସ୍ କରୁଛେ, ୟାକୁ ତାକୁ ମାଗି ଯାଚିକି। କ'ଣ ପାଇଁ ଆମ ଜିଲ୍ଲାକୁ ତ ବାଲେଶ୍ୱର ଖେଳ ମନ୍ତ୍ରୀ ଆମର ପଇସା ଦେଉଛନ୍ତି, ଆଉ ଚାରିଆଡ଼ୁ ଆମ ପଇସା ଆସୁଛି, କ'ଣ ପାଇଁ ଆମ ଯାଏଁ ସେ ପଇସାଟା ପହଞ୍ଚୁନାହିଁ? ଆମକୁ କ'ଣ ପାଇଁ ସେ ସୁବିଧାଟା, ସେ ସୁଯୋଗଟା ମିଳୁନି? ଆମେ କ'ଣ ପାଇଁ ଏତେ ଅବସ୍ଥା ହେବା? ଆମକୁ ତ ମେଡ଼ାଲ ମାରିଲା ବେଳକୁ ଆମ ପିଲା ମେଡ଼ାଲ ମାରିଲେ, ମେଡ଼ାଲ ମାରିଲେ, ଆରେ ସେ ମେଡ଼ାଲଟା ମାରିବା, ଆହୁରି ଆମେ ନେଇକି ଭାରତ ରିପ୍ରେଜେଣ୍ଟ କରିବା, ନ୍ୟାସନାଲ୍ ନେଇକି ଯିବା। ଆମକୁ ସେ ରିକ୍ୱାରମେଣ୍ଟଟା ମିଳିଲେ, ବାହାର ଯେମିତି ଷ୍ଟାଡ଼ିୟମରେ ପିଲାମାନଙ୍କୁ ସବୁ ମିଳୁଛି, ଆମକୁ କିଛି ବି ମିଳୁନାହିଁ। ନା ଖାଇବା ଫେସିଲିଟି ଅଛି। ଆମର ଗୋଟେ ସାର୍ ଥିଲେ, ଆମର ଜେନେରାଲ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ କଳିଙ୍ଗ ମହାପାତ୍ର, ସେ ନିଜ ଖର୍ଚ୍ଚରେ ଆମକୁ ପ୍ରାକ୍ଟିସ୍ କରିତେ ନେଇକି ଯାଉଥିଲେ, ଖାଇବା ପିଇବା ରିକ୍ୱାରମେଣ୍ଟ ସବୁ କଥା ବୁଝୁ। ସେ ତ ଏକ୍ସପାୟାର କରିଗଲେ। ଆମେ ଏଇନା କାହା ଭରସାରେ ରହିବା? କୌଣସି ପ୍ରକାର କୋଚ୍ ନାହିଁ, ଗୋଟେ ବି କେହି କୋଚ୍ ନାହିଁ। ଆମେ ଆମର ଆର୍ କେ ଜେନା ଆମ ଏମ୍ପି ସାର୍ଙ୍କୁ ଜଣାଇଥିଲେ, କିଛି ବୁଝିଲେ ନାହିଁ। ଆମର ଏମ୍ଏଲ୍ଏଙ୍କୁ କହିଥିଲେ ପ୍ରଦୀପ ଜେନା, ସେ ବି କିଛି ବୁଝିଲେ ନାହିଁ। ଆମେ ସଦା ଯାହା ପାଖକୁ ଯାଉଛେ ହବ ହବ ହବ, କିନ୍ତୁ ଆମ ସେକ୍ରେଟାରୀ କିଛି ବୁଝୁନାହାନ୍ତି। ଆମର ଜେନେରାଲ ସେକ୍ରେଟାରୀ ଯେ ଆମର ଅଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର, ସେ କିଛି ବୁଝୁନାହାନ୍ତି। ଆଜି ଆମେ କଲେକ୍ଟର ପାଖକୁ ପୁଣି ଆସିଲେ, ଆମ ସାଇରୁଲ ଭାଇ ଆମକୁ କହିଲେ ତୁମ ଚାଲ, ତୁମମାନଙ୍କୁ ଯେଉଁ ଯାହା ତୁମର ଦାବି ଅଛି ସେ ପୂରଣ ହେବ। ଆମେ ତାଙ୍କ ସାହାରା ନେଇକି ଆମେ ଆଜି ଆସିଛେ।
ବାଲେଶ୍ୱର ଜିଲ୍ଲାର ବହୁ ଖେଳାଳି ରାଜ୍ୟସ୍ତରୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନାମ କମାଇଛନ୍ତି। ପୂର୍ବରୁ ପରମିଟ୍ ପଡ଼ିଆରେ କ୍ରୀଡ଼ା ସଂଘ ପକ୍ଷରୁ ଖେଳାଳିମାନଙ୍କ ପାଇଁ ବିଭିନ୍ନ ସୁବିଧା ଓ ସହଯୋଗ କରାଯାଉଥିଲା, ମାତ୍ର ଏବେ ତାହା ହେଉନି। ଜିଲ୍ଲା କ୍ରୀଡ଼ା ସଂଘ ସ୍ଥାଣୁ ପାଲଟି ଯାଇଛି। ନା ପଡ଼ିଆର ସୁବ୍ୟବସ୍ଥା ରହିଛି ନା କୋଚ୍ ଅଛନ୍ତି। ଫଳରେ ଦୂରଦୂରାନ୍ତରୁ ଅଭ୍ୟାସ ପାଇଁ ଆସୁଥିବା ଖେଳାଳିମାନେ ଠିକ୍ ଭାବରେ ତାଲିମ ନେଇପାରୁନଥିବା ଜଣେ ଖେଳାଳି ପ୍ରକାଶ କରିଥିଲେ।
ମୁଁ ହଳଦୀପଦର ଆସିଛି ବହୁତ ପ୍ରାକ୍ଟିସ୍ କରିବା ପାଇଁ, କିନ୍ତୁ ବିଶେଷ କରିକି ଆମର ଏଠି ପରମିଟ୍ ଫିଲ୍ଡ, ଆମର ହଳଦୀପଦର ଆଡ଼େ ଫିଲ୍ଡ ନାହିଁ। ମୁଁ ବହୁତ କଷ୍ଟ କରିକି ପରମିଟ୍ ଫିଲ୍ଡ ଆସିଛୁ, କିନ୍ତୁ ଫିଲ୍ଡରେ ଗୋଟେ ବି ଇମ୍ପ୍ରୁଭମେଣ୍ଟ ନାହିଁ। କାହିଁ ମୁଁ ଗୋଟେ ସ୍ପ୍ରିଣ୍ଟର, ମୋର 100 200 ଇଭେଣ୍ଟ, କିନ୍ତୁ ମୋ ବେଷ୍ଟ ଟାଇମିଂ 100 ମିଟର 10 ମାରୁଛି, କିନ୍ତୁ ମୋ ଟ୍ରାକ୍ ଜମା ଭଲ ନାହିଁ। ଆଉ କାଲି ମୋ ଟ୍ରାକ୍ରେ ମୁଁ ପ୍ରାକ୍ଟିସ୍ କଲାବେଳେ ମୋ ଟ୍ରାକ୍ରେ ମୋ ସ୍ପାଇକ୍ରେ କଣ୍ଟା ଫୁଟିଛି, କାହିଁକିନା ଟ୍ରାକ୍ ମୋର ଟୋଟାଲ୍ ଭଲ ନାହିଁ, ସବୁ ଉଞ୍ଚା ଖାଲ ଅଛି। ଆଉ ପିଲା ସବୁ ଆସୁଛନ୍ତି ଓ ୱାକିଂ ପିଲା ସବୁ ଆସୁଛନ୍ତି, ସବୁ ଭିଡ଼ି ଯାଉଛନ୍ତି, ତାଙ୍କୁ ଧକ୍କା ମାରିକି ପାସ୍ କରିବା ପାଇଁ ବହୁତ କଷ୍ଟ ହେଉଛି ମୋତେ। ଆଉ ବହୁତ ପିଲା ଆମର ମାନେ ଓଡ଼ିଶା ଖେଳିଛନ୍ତି, କିନ୍ତୁ ପିଲାମାନଙ୍କ କିଛି ଇମ୍ପ୍ରୁଭମେଣ୍ଟ ହେଉନି, କାହିଁକିନା ଆମ କୋଚ୍ ନାହାନ୍ତି। କୋଚ୍ ଏବେ 2 ମାସରୁ ଡେଡ଼୍ ହେଇଗଲେ। ଆମେ ଚାହୁଁଛୁ ଯେ କିଛି କୋଚ୍ ଗୋଟେ ଆଉ କିଛି ଷ୍ଟାଡ଼ିୟମ୍ ଭିତରେ କିଛି ମାନେ ଭଲ ଇମ୍ପ୍ରୁଭମେଣ୍ଟ, ଯେମିତି ଟ୍ରାକ୍ ଗୋଟେ ହେବା ଦରକାର। ଟ୍ରାକ୍ ତ ବହୁତ ଶୁଖିକି ଘାସ କଟାଯାଉନି, ଘାସ ତ 3 ମାସ 4 ମାସ କହିଲା ପରେ ଯାଇକି ଏବେ ଘାସ କଟାଯାଉଛି। ଡିଷ୍ଟ୍ରିକ୍ଟ ମିଟ୍ ତ ଆଉ 2 ମାସ, କାହିଁକିନା ଆମର ଏବେ କାଉନସିଲ୍ ଗୋଟେ ମୋର ନଭେମ୍ବର 15-20 ସୁଦ୍ଧା ଗୋଟେ ଇଭେଣ୍ଟ ଅଛି। ମୁଁ ଏବେ ବି ପ୍ରିପେୟାର ନାହିଁ ଯେ ଗୋଟେ ମୁଁ ଭଲ ମେଡ଼ାଲ୍ ମାରିବି କି ବାଲେଶ୍ୱରରେ କିଛି ମେଡ଼ାଲ୍ ଆଣିଦେବି, କିନ୍ତୁ ମୋର କିଛି ଇମ୍ପ୍ରୁଭ୍ ନାହିଁ।
ଅନ୍ୟପକ୍ଷରେ ପରମିଟ୍ ପଡ଼ିଆର ଅବ୍ୟବସ୍ଥା ଏବଂ ଜିଲ୍ଲା କ୍ରୀଡ଼ା ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ସମ୍ବନ୍ଧରେ ଲିଖିତ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହାର ବିଧିବଦ୍ଧ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ତ ତାଙ୍କ ସମସ୍ୟା ନେଇକି ଆସିଥିଲେ, ମୁଁ ତ ସବୁ ବିଷୟରେ ଅବଗତ ନାହିଁ। ଯାହା ସେ ମୋର ବର୍ତ୍ତମାନ ତାଙ୍କର ଯାହା ରିପ୍ରେଜେଣ୍ଟେସନ୍ ଦେଲେ, ମୁଁ ମଧ୍ୟ ତାକୁ ଏଡ଼ିଏମ୍କୁ ସାଙ୍ଗେ ସାଙ୍ଗେ ମାର୍କ କରିଦେଇଛି। ଏଡ଼ିଏମ୍ ତାକୁ କ'ଣ ଏକ୍ଜାମିନ୍ କରିକି ମୋତେ ଆପ୍ରାଇଜ୍ କରିବେ ଏବଂ ଯେଉଁ ସମସ୍ୟା ଗୁଡ଼ିକ କହୁଛନ୍ତି ଯେ ମୁଁ ଭାବୁଛି ସେଗୁଡ଼ିକ ଜେନୁଇନ୍ ସମସ୍ୟା, ସେ ଯାହା କହୁଛନ୍ତି ତାଙ୍କୁ ଯାହା ଶୁଣିଲି ଯେ ତାକୁ ଆମେ ସର୍ଟ ଆଉଟ୍ କରିବୁ। ସେ ପ୍ରୋବ୍ଲେମକୁ ଆମେ ଗୋଟେ ମିଟିଂ ଡାକିବୁ, ଡାକିକି ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ। ଆଲୋଚନା କରିକି ଯାହା ଆଇନର ବ୍ୟବସ୍ଥା ଅଛି ବା ବାଇଲରେ ଯାହା ବ୍ୟବସ୍ଥା ଥିବ ତା ବିୟଣ୍ଡ ସେମାନେ କିଛି କରିପାରିବେନି। ଯଦି ଗୁଡ଼ାଏ ଦିନ ଧରିକି ସେମାନେ ଏ କାମ କରୁଛନ୍ତି, ଯଦି ଜିଲ୍ଲା ପ୍ରଶାସନ ପାଖରେ କ'ଣ ବା ତଥ୍ୟ ଅଛି, ମୁଁ ସ୍ପୋର୍ଟସ୍ ଅଫିସର ବି ଆମର ଅଛନ୍ତି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ମୁଁ ତାଙ୍କୁ ଡାକିବି। ଡାକିଲା ପରେ ଆମେ ଆକୁ ଦେଖିବୁ, ସମସ୍ତ କାଗଜ ତନିଖିବୁ। ତନିଖିଲା ପରେ ଆମେ ଡିସିସନ୍ ନେବୁ, ଆମେ କ'ଣ ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ।
ଇଣ୍ଡୋନେସିଆରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଲା ସମୁଦ୍ରରେ। ପାଇଲଟଙ୍କ ସମେତ 188 ଜଣ ଯାତ୍ରୀ ମୃତ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ବିପର୍ଯ୍ୟୟ ପ୍ରଶମନ ଦିବସ। ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ସ୍କୁଲ ପିଲାଙ୍କୁ ତାଲିମ। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନ୍ୟ ମୋଡ଼ରେ। ଗୋଟିଏ ସଂଘର ନିଷ୍ପତ୍ତିକୁ ଅନ୍ୟ ସଂଘ ପକ୍ଷରୁ ବିରୋଧ। ଚାଷୀଙ୍କୁ ଠକୁଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। କିଷାନ କ୍ଷେତ ମଜଦୁର କଂଗ୍ରେସ ପକ୍ଷରୁ ପ୍ରତିବାଦ। ବାହାବଳପୁରଠାରେ ଅନୁଷ୍ଠିତ ହେଲା ମହାସମାଧାନ ଶିବିର। 165ଟି ଅଭିଯୋଗର ତତ୍କାଳ ସମାଧାନ।